ମକର ସଂକ୍ରାନ୍ତି ସନାତନ ଧର୍ମାବଲମ୍ବୀମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ବୋଲି ପରିଗଣିତ ହୁଏ। ମକର ସଂକ୍ରାନ୍ତି ଉତ୍ସବକୁ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ପାଳିତ ହୋଇଥାଏ। ପୋଙ୍ଗଲ, ଲାହାରୀ, ଖିଚଡ଼ି, ମକର ଚାଉଳ ଇତ୍ୟାଦି ନୂଆ ଚାଉଳରେ ବିଭିନ୍ନ ସାମଗ୍ରୀ ମିଶାଇ ପୂଜା କରାଯାଇ ପ୍ରସାଦ ରୂପରେ ଖାଇବା ଏକ ଅନନ୍ୟ ଖୁସି ଅନୁଭବ ହେବା ସହ ଗୁଡ଼ି ଉଡ଼ା ପ୍ରତିଯୋଗିତା ମାନେ ଦେଖିବାକୁ ମିଳେ। ଏହି ଅବସରରେ କୋଏଲନଗରର ସି ବ୍ଲକ ମାର୍କେଟ ପ୍ରାଙ୍ଗଣରେ ଦିଲୀପ ସେନା ତରଫରୁ ବଡ଼ ଆନନ୍ଦ ଉଲ୍ଲାସରେ ପାଳନ ହେବା ସହ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ପବିତ୍ର ଦିବସରେ ଅନୁଷ୍ଠାନର ସଭାପତି ଶ୍ରୀ ବିଜୟ କୁମାର ରାଉତରାୟଙ୍କ ସହ ସୌମ୍ୟରଞ୍ଜନ ନରେଶ ସା, ସଞ୍ଜୟ ଗିରି, ଅଜିତ ପ୍ରମୁଖ ସଦସ୍ୟଗଣ ଉତ୍ସବଟିକୁ ସଫଳ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ସମସ୍ତଙ୍କର ଉନ୍ନତି ହେଉ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ଆଜି ମକର ସଂକ୍ରାନ୍ତି ପବିତ୍ର ଦିବସରେ ଆମର ଦିଲୀପ ସେନା ତରଫରୁ ଆମେ ଏଠାରେ ପ୍ରସାଦ ବଣ୍ଟନ କରୁଛୁ। ମୁଁ ବିଜୟ ରାଉତରାୟ, କୋଇଲନଗର ବାସିନ୍ଦା, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଏହା ପ୍ରତ୍ୟେକ ବର୍ଷ ଆମର ଏଠାରେ ପାଳନ କରାଯାଏ ଏବଂ ଏହା ସହିତ ଜନସମ୍ପର୍କ ବି ସ୍ଥାପନ କରାଯାଏ। ଆମେ ଏହି ଜନସମ୍ପର୍କକୁ ଆଖି ଆଗରେ ରଖି ପ୍ରତ୍ୟେକ ପର୍ବରେ କିମ୍ବା କୌଣସି ପର୍ବପର୍ବାଣୀ ଆସିଲେ ଆଗକୁ ଆମେ ଏଇଭଳି ଭାବରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନରେ ସାହାଯ୍ୟ କରୁ ଏବଂ ଜନତାଙ୍କର କୌଣସି ଅସୁବିଧା ସୁବିଧା ଆମେ ବି ଏଇଠିରୁ ଜାଣିବାକୁ ପାଉ। ଆଉ ସେଥିପାଇଁକି ଦିଲୀପ ସେନା ସେଥିପାଇଁ ସବୁବେଳେ ତୟାର ଅଛି। କୌଣସି ଅସୁବିଧା କେତେବେଳେ ବି ଆସିଲେ ଆମେ ସମସ୍ତେ ଜାଗ୍ରତ ହୋଇ ଏକା ସାଙ୍ଗରେ ଠିଆ ହୋଇ ଅନ୍ୟର ଦୁଃଖ ଦୂର କରିବା ପାଇଁକି ଆମର ଲକ୍ଷ୍ୟ ଥାଏ। ସେ ଏଇ ଆଶାକୁ ନେଇକି ଆମେ ପ୍ରତ୍ୟେକ ବର୍ଷ ଏଠାରେ ଛୋଟ ମୋଟ କାର୍ଯ୍ୟକ୍ରମ କୋଇଲନଗରରେ କରିଆସୁଛୁ।
ଏଇଟା କେତେ ବର୍ଷ ହେଲା କଲେଣି ଆପଣ?
ଏଇଟା 2-3 ବର୍ଷ ହେଲାଣି କଣ୍ଟିନ୍ୟୁ ଆଜ୍ଞା ଚାଲିଛି।
ଏଥିରେ ଆପଣ ଆଗକୁ ଆଉ କ'ଣ ଯୋଜନା ରଖିଛନ୍ତି ଆପଣ କରିବେ ବୋଲି?
ଆଗକୁ ଯୋଜନା, କୋଇଲନଗର ବିଭିନ୍ନ ସମସ୍ୟା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବୃଦ୍ଧା ବୃଦ୍ଧିଙ୍କର ଅସୁବିଧା ଏବଂ ଯୁବ ସମାଜ ପ୍ରତି ଅବହେଳା, ଏସବୁକୁ ଆଖି ଆଗରେ ରଖି ଆମେ ସମସ୍ତଙ୍କୁ ଏକାଠି କରି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ, ଯେଉଁଗୁଡ଼ାକ ବିକାଶର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସମୟରେ ସଫେଇ ଅଭିଯାନ, କୌଣସି ମୃତ୍ୟୁବରଣ କଲେ ତାଙ୍କୁ ଯାଇ ସାହାଯ୍ୟ କରିବା, କୌଣସି ଇଲେକ୍ଟ୍ରିକ୍ ଅଫିସ୍ କିମ୍ବା କୌଣସି ଅସୁବିଧା ହେଲେ ସମସ୍ତଙ୍କୁ ସମସ୍ୟାକୁ ଆମେ ନଜରକୁ ଆସିଲେ ଆମେ ତା ଦୂର କରିବାକୁ ଚେଷ୍ଟା କରୁ ଏବଂ ତାଙ୍କ ସହିତ ସହଯୋଗ କରୁ।
ଯେକୌଣସି ପ୍ରକାର ସମସ୍ୟା ଦୂର କରିବାକୁ ଚେଷ୍ଟା କରିବୁ।
ଭାଇ, ଆପଣ ପରିଚୟଟା ଦେଇକି କୁହନ୍ତୁ।
ମୋ ପରିଚୟ ହେଲା ସଞ୍ଜୟ ଗିରି। ମୁଁ କୋଇଲନଗର ସି ବ୍ଲକରେ।
ଆପଣ ଏଇ ଯେଉଁ ପ୍ରୋଗ୍ରାମଟା କରୁଛନ୍ତି, ଏଇଟାକୁ କ'ଣ ଚିନ୍ତା କରିକି କରିଛନ୍ତି?
ଆମେ ଏମିତି 2-3 ବର୍ଷ ହେଲା ଷ୍ଟାର୍ଟ କରିଛୁ, ବିଜୟ ଭାଇର ମୋର, ଆହୁରି ଆମର ଷ୍ଟାଫ୍ ଅଛନ୍ତି। କରିଛୁ, କେତେବେଳେ ବ୍ଲଡ଼ ବ୍ୟାଙ୍କ କରୁଛୁ, କାହାକୁ ଦରକାର ପଡ଼ିଲେ ଦେଉଛୁ। ଏଇଟା ଭୋଗଟା ମକର ସଂକ୍ରାନ୍ତିରେ, ପବିତ୍ର ମକର ସଂକ୍ରାନ୍ତି ପାଇଁ ଆମେ କିଛି ଆମ ନିଜ ଭିତରେ କୋଅର୍ଡ଼ିନେଟ୍ କରି ଏ ଭୋଗଟାକୁ ଆମେ ବଣ୍ଟନ କରୁଛୁ। ଆଉ ଏମିତି ଅଛି କି ଆମେ ଲୋକମାନଙ୍କର ସମ୍ପର୍କରେ ବି ଆସିବାକୁ ଚାହୁଁଛୁ ଯେ ଯାହାର ଯେଉଁ ଅସୁବିଧା ଅଛି ସେ ଆସିକି କହୁଛି ବି, ଆଉ ଆମେ କିଛି କରୁଛୁ ବି। ସେଥିପାଇଁ ଏଇ ଜିନିଷଟା ଆମେ ସମସ୍ତଙ୍କୁ ନେଇକି କରୁଛୁ। ଆଉ ଭବିଷ୍ୟତରେ ଆମେ କିଛି ଆଉ ବେଶୀ କରିବାର ଆମର ଯୋଜନା ଅଛି। ବିଜୟ ଭାଇ ଆମର ମେନ୍ ଅଛନ୍ତି, ସେ ସବୁ କୋଅର୍ଡ଼ିନେଟ୍ କରୁଛନ୍ତି। ସେ ଯାହା ହେଲେ ଆମକୁ ବତାଉଛନ୍ତି, ଆମେ କରୁଛୁ।
ଆପଣ କ'ଣ ମାନେ ଏଇ ଯେଉଁ ପର୍ଟିକୁଲାର ଏଇ ସି ବ୍ଲକର ଯେଉଁ ସୀମିତ ଯେଉଁ ଯେକୌଣସି ଜାଗାରେ ଲୋକଙ୍କର ସାହାଯ୍ୟ ସହଯୋଗରେ ଆପଣ ସାହାଯ୍ୟ କରିବେ।
ନା, ସି ବ୍ଲକରେ ସେମିତି ନାହିଁ। ଯେକୌଣସି ଜାଗାରେ ବି ଆମେ ହଁ, ଲକଡାଉନ୍ ଟାଇମ୍ରେ ବି ଆମେ କରିଥିଲୁ। ତାପରେ ଏଇ ଟାଇମ୍ରେ ବିଜୟ ଭାଇ ବି କହିଲା ଆମେ ବାଣ୍ଟିବୁ, ଆର ବର୍ଷ ବି ବାଣ୍ଟିଥିଲୁ। ତାପରେ ମନ୍ଦିର କାମରେ ବି ଆମେ ଯାଉଛୁ, ସହଯୋଗ କରୁଛୁ।
ସହଯୋଗ କରୁଛୁ।
ଆଉ କେତେବେଳେ କାହାର ଲାଶ, କିଏ ବାପା ମା' ନାହିଁ, ତାର ଯାହା ଲାଶ ଜଳୁଛି ତାକୁ ବି ନେଇକି ଯାଉଛୁ, ବେଦବ୍ୟାସ ଜଳାଉଛୁ। ଏବେ ସବୁ ଲୋକ ବି ଜାଣିଛନ୍ତି ଆମକୁ। ଏଇସବୁ ଆମର ପ୍ରୋଗ୍ରାମ୍ ରହିଛି। ଆଉ
ଏଇଟା ଆଗକୁ ଆହୁରି କଣ୍ଟିନ୍ୟୁ ଜାରି ରହିବ?
ହଁ ଭାଇ, ହଁ। ଏତିକି କହିକି ଜୟ ଜଗନ୍ନାଥ କହୁଛି ସମସ୍ତଙ୍କୁ, ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,